ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ତ୍ତମାନ ଇତିହାସ ପଢ଼ାଇବା। ଇତିହାସ ହେଉଛି ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠାତା। ଭାରତର କମ୍ପାନୀ ଶାସନର ପ୍ରତିଷ୍ଠାତା। ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା କ'ଣ? ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ? ରାଜନୈତିକ ଅବସ୍ଥା ଥିଲା ଏକରେ ମଧ୍ୟଯୁଗରେ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଲାଭ କରୁଥିଲା। ବାବର ମୁଗଲ ରାଜ୍ୟର ପ୍ରତିଷ୍ଠାତା ଥିଲେ। ମୁଗଲ ରାଜ୍ୟର ପ୍ରତିଷ୍ଠାତା ବାବର ଥିଲେ। ଆଉ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ବାବର, ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର ଏବଂ ସେ ସମୟରେ ରାଜା ଥିଲେ ଔରଙ୍ଗଜେବ। ଔରଙ୍ଗଜେବ ରାଜା ଥିଲେ। ରାଜାଙ୍କର ମୃତ୍ୟୁ ହେଲା ପରେ, ଔରଙ୍ଗଜେବଙ୍କର ମୃତ୍ୟୁ ପରେ 150 ବର୍ଷ ମୋଗଲ ସାମ୍ରାଜ୍ୟ ତିଷ୍ଠି ପାରିଥିଲା। 150 ବର୍ଷ ମୋଗଲ ସାମ୍ରାଜ୍ୟ ତିଷ୍ଠି ରହିଥିଲା। ତାପରେ ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ହୋଇଗଲା। ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ହୋଇଗଲା। ଖଣ୍ଡ ବିଖଣ୍ଡ ହୋଇ ଗୋଟେ ହେଉଛି ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଆଉ ଗୋଟେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ହେଲା। ମୋଗଲ ସାମ୍ରାଜ୍ୟର ପତନ ହେଲା। ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ତା ଔରଙ୍ଗଜେବ ମୋଗଲ ସମ୍ରାଟ, ମୋଗଲ ସମ୍ରାଟ ହେଉଛନ୍ତି ଔରଙ୍ଗଜେବ। ଔରଙ୍ଗଜେବଙ୍କ ସମୟରେ କଣ କରୁଥିଲେ ନା ମରାହଟା, ଔରଙ୍ଗଜେବ ସମୟରେ ମରାହଟା, ଶିଖ, ଜାଠମାନେ, ଜାଠ, ଏଇ ତିନୋଟି ଯାକ ସମ୍ପ୍ରଦାୟର ଲୋକମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ କରିଥିଲେ। ଏଇ ବିଦ୍ରୋହକୁ ଦମନ କରିବା ପାଇଁ ଔରଙ୍ଗଜେବ ଶାନ୍ତି ସ୍ଥାପନ ପାଇଁ ଅସଫଳ ହେଲେ, ସଫଳତା ଲାଭ କଲେ ନାହିଁ, ଅସଫଳ ହେଲେ। ଶେଷରେ ଆଙ୍କ ପରେ ଔରଙ୍ଗଜେବ ମୃତ୍ୟୁବରଣ କଲେ। ଔରଙ୍ଗଜେବଙ୍କର ମୃତ୍ୟୁବରଣ ହେଲେ। ମୃତ୍ୟୁବରଣ ହେଲେ। ମୃତ୍ୟୁବରଣ ପରେ ତାଙ୍କର ସେତେବେଳେ ଅମୀର ମାନେ, ଅମୀର ଅର୍ଥ ସମ୍ଭ୍ରାନ୍ତ ଶ୍ରେଣୀୟ, ସମ୍ଭ୍ରାନ୍ତ ଶ୍ରେଣୀକୁ ଅମୀର କହନ୍ତି। ଅମୀର ମାନେ ସହାୟତା କରିଥିଲେ। ଅମୀର ମାନେ ସହାୟତା କରିଥିଲେ କ'ଣ? ଅମୀର ମାନେ ଆକୁ ସହାୟତା କରୁଥିଲେ, ଔରଙ୍ଗଜେବକୁ ସାହାଯ୍ୟ କରୁଥିଲେ। ତେଣୁ ଅମୀରମାନଙ୍କ ସହାୟତାରେ ପରିଚାଳନା କରୁଥିଲେ। ସେମାନଙ୍କ ଦୁର୍ବଳତାରେ ସୁଯୋଗ ନେଇ ଅମୀରମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ଏଇ ଅମୀରମାନେ କେତେ ଭାଗରେ ବିଭକ୍ତ ହେଲେ? ତିନି ଭାଗରେ ବିଭକ୍ତ ହେଲେ। ଅମୀରମାନେ ତିନି ଭାଗରେ ବିଭକ୍ତ। କ'ଣ ଅମୀର ମାନେ? ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ। ହିନ୍ଦୁସ୍ତାନୀ ଭାଗରେ ବିଭକ୍ତ ହୋଇ ରହିଥିଲେ। ତାହେଲେ ଏଇ ତିନି ଶ୍ରେଣୀର ଲୋକମାନେ, ଏ ତିନି ଶ୍ରେଣୀର ଇଏମାନେ, ଏମାନେ କ'ଣ କଲେ? ମୋଗଲ ସାମ୍ରାଜ୍ୟକୁ ଦୁର୍ବଳ କରିଦେଲେ। ଏଇମାନେ ମୋଗଲ ସାମ୍ରାଜ୍ୟକୁ ଦୁର୍ବଳ କରିଦେଲେ, ଦୁର୍ବଳ କରିଦେଲେ।
ଦୁର୍ବଳ କଲା ପରେ ତାପରେ ତାଙ୍କର କ'ଣ କଲେ ଏମାନେ? ତାପରେ ସ୍ୱାଧୀନ ରାଜ୍ୟ ଗଠନ କଲେ। ଏ ତିନି ଜଣ ଯାକ ମିଶିକି ଗୋଟେ ସ୍ୱାଧୀନ ରାଜ୍ୟ ଗଠନ କଲେ। ସ୍ୱାଧୀନ ରାଜ୍ୟ ଗଠନ କରେ। ତାପରେ ଦାକ୍ଷିଣାତ୍ୟରେ ସୁବା, ଦାକ୍ଷିଣାତ୍ୟରେ ସୁବା, ଦାକ୍ଷିଣାତ୍ୟରେ ସୁବା। ସୁବା କାହାକୁ ନେଇ ଗଠିତ ନା ସୁବା ହେଉଛି ଅଯୋଧ୍ୟା, ବନାରସ, ଆଲାହାବାଦ, କାନପୁରକୁ ନେଇ ଗଠିତ। ବନାରସ, ଅଯୋଧ୍ୟା, ଆଲାହାବାଦ, କାନପୁରକୁ ନେଇ ଗଠିତ। ଏଇଠିକି ସୁବାକୁ ଦାକ୍ଷିଣାତ୍ୟକୁ କ'ଣ କଲେ? ସୁବା ଅଞ୍ଚଳକୁ କିଏ କାହାକୁ ପଠେଇଲେ? ନିଜାମ ଉଲ ମୁଲକଙ୍କୁ। ନିଜାମ ସୁବା ଅଞ୍ଚଳକୁ ଗଲେ ନିଜାମ ଉଲ ମୁଲକ। ମୁଲକ ଇଏ କୋଉ ଗଲେ? ସୈନ୍ୟ ହୋଇକି ଗଲେ। ଇଏ କ'ଣ ସୁବାକୁ ଆଙ୍କର ସୁବାର କ'ଣ କରନ୍ତୁ, ସୁବାକୁ ସ୍ୱାଧୀନ ଲାଭ କରିଥିଲେ, ସ୍ୱାଧୀନତା ଲାଭ କରି ଆଣିଥିଲେ। ସିଏ ଗୋଟେ ଉପାଧିରେ ଗଲେ। ସେ ଉପାଧିର ନାଁ ହେଉଛି କୁଲିଖାଁ। ଉପାଧି ପାଇଥିଲେ, ଉପାଧି, ସେ ଉପାଧିର ନାମ ହେଉଛି କୁଲିଖାଁ। ନିଜାମ ଉଲ ମୁଲକ ଉପାଧି ପାଇଥିଲେ, ସୈନ୍ୟବାହିନୀର ମୁଖ୍ୟ, ତାଙ୍କର ସେ ଗୋଟେ ଉପାଧି ପାଇଥିଲେ କୁଲିଖାଁ। ଏ କୁଲିଖାଁ ମୋଗଲ ଶାସନ କଥା କ'ଣ? ମୋଗଲ ଶାସକ ଦ୍ୱାରା ସେ ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପେ ନିଯୁକ୍ତ ହେଲେ। ଇଏ କ'ଣ କୁଲିଖାଁ ଉପାଧି ପାଇଲେ, ଇଏ କ'ଣ ଗଭର୍ଣ୍ଣର ହେଲେ। ଇଏ କ'ଣ ହେଲେ? ଗଭର୍ଣ୍ଣର। ଇଏ ହେଲେ ଗଭର୍ଣ୍ଣର। ଗଭର୍ଣ୍ଣର ହେଇକି ସେ ଦାକ୍ଷିଣାତ୍ୟରେ ଶାସନ କଲେ। ଆଉ ଦାକ୍ଷିଣାତ୍ୟରେ ନିଜାମ ଉଲ ମୁଲକ ଗଭର୍ଣ୍ଣର ହେଲେ ଏବଂ ସେଠାରେ ସେ ତାଙ୍କର ଶାସକମାନଙ୍କ ଦ୍ୱାରା ଗଭର୍ଣ୍ଣର ରୂପେ ନିଯୁକ୍ତ ହେଲେ ଏବଂ କର୍ତ୍ତୃତ୍ୱ ବିସ୍ତାର କଲେ। ଏ ଗଭର୍ଣ୍ଣର ଏବଂ କର୍ତ୍ତୃତ୍ୱ ବିସ୍ତାର କଲେ। ଏହାଦ୍ୱାରା ମୋଗଲ ସାମ୍ରାଜ୍ୟ ଅତୁଷ୍ଟ ହୋଇ ସମ୍ରାଟଙ୍କୁ ଆଲାହାବାଦର ଶାସକ ମୁବାରିକ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ଏହାଦ୍ୱାରା ଅସନ୍ତୁଷ୍ଟ ହେଲେ। ଅସନ୍ତୁଷ୍ଟ କିଏ ହେଲେ ନା ମୋଗଲ ସାମ୍ରାଜ୍ୟର ରାଜା। ଅସନ୍ତୁଷ୍ଟ ହେବାରୁ ସିଏ କ'ଣ କଲେ? ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ, ତାପରେ ହାଇଦ୍ରାବାଦର ଶାସକ ବାଦର ଶାସକ କିଏ ହେଉଛନ୍ତି? ମୁବାରିଜ ଖାଁ। ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠେଇଲେ। ତାପରେ ଆମର କ'ଣ ହେଲା? ଏଇ ନିଜାମ ଉଲ ମୁଲାକ ଅସଦ ଶାହ, ତାପରେ ନିଜାମ ଉଲ ମୁଲକ ଆଙ୍କୁ ହତ୍ୟା କଲେ। କାହାକୁ ହତ୍ୟା କଲେ? ୟାଙ୍କୁ ହତ୍ୟା କଲେ। ହତ୍ୟା କଲେ କାହାକୁ? ମୁଜାରି ଖାଁଙ୍କୁ ହତ୍ୟା କଲେ। ହତ୍ୟା କଲେ। ହତ୍ୟା କରିକି ଇଏ ଶାସନ ଭାର ନିଜାମ ଉଲ ମୁଲକ ଗ୍ରହଣ କଲେ। ତାପରେ କ'ଣ ହେଲା ନା ଏଇ ସମୟରେ ତାଙ୍କର ମୃତ୍ୟୁ ପରେ ୟୁରୋପ କମ୍ପାନୀ ଗୁଡ଼ିକ ସୁବାରେ ରାଜନୀତି ହସ୍ତକ୍ଷେପ କଲେ। ଆଙ୍କର ନିଜାମ ଉଲ ମୁଲକଙ୍କ ଯେଉଁ ଶାସନ କରୁଥିଲେ ତାକୁ ହସ୍ତକ୍ଷେପ କଲେ। କିଏ କଲେ? ୟୁରୋପ ରାଷ୍ଟ୍ର। ୟୁରୋପ ରାଷ୍ଟ୍ର ହସ୍ତକ୍ଷେପ କଲେ। ତାପରେ ଅଯୋଧ୍ୟାରେ ସୁବା କାହାକୁ ନେଇ ଗଠିତ ହେଲା ନା ବନାରସ ବା ଅଯୋଧ୍ୟା, ଆଲାହାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା।
ଏଇ ଯୋଉ ସୁବାରେ, ସେତେବେଳେ ସୁବାରେ କିଏ କିଏ ଥିଲେ? ସୁବାରେ ଆମର ସାଦତ ଖାଁ, ସିଏ ସୁବାଦାର ଥିଲେ। ସାଦତ ଖାଁ ସୁବାଦାର ଥିଲେ। ସାବତ ଖାଁ, ସାବତ ଖାଁ, ସାବତ ଖାଁ ସୁବାଦାର ଥିଲେ। ତାପରେ ସଫଦରଜଙ୍କର ଅଯୋଧ୍ୟାରେ ଶାସନ ଥିଲା। ତାଙ୍କ ପରେ କ'ଣ? ସଫଦରଜଙ୍ଗ ଅଯୋଧ୍ୟାରେ ଶାସନ ଥିଲା। ସଫଦର ଅଯୋଧ୍ୟା ଶାସନ କରୁଥିଲେ। ତାଙ୍କ ପରେ ସଫଦରଙ୍କର ଅଯୋଧ୍ୟାରେ ଶାସନ ଥିଲା। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ପାଇଥିଲେ। ସଫଦରଜଙ୍ଗ ସଫଦରଜଙ୍ଗ ଅଯୋଧ୍ୟାର ଶାସନ କରିଥିଲେ। ଅଯୋଧ୍ୟାରେ ଶାସନ କରିଥିଲେ। ଏ ସଫଦର ସେ କ'ଣ ହେଲେ? ଦିଲ୍ଲୀର ସିଂହାସନରେ ବସିଲେ। ସେ କ'ଣ ହେଇ ବସିଲେ ନା ପ୍ରଧାନମନ୍ତ୍ରୀ ରୂପେ ବିବେଚନା କରାଯାଉଥିଲା। ଏ ସମୟରେ ଇଏ କ'ଣ ହେଲେ? ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରହିଲେ। ତା ସୁଜାଉଦୌଲା ଅଯୋଧ୍ୟାର ନବାବ ହେଲେ। ସୁଜାଉଦୌଲା ଅଯୋଧ୍ୟାର ନବାବ ହେଲେ। ଏହି ଶକ୍ତିଶାଳୀ ସେନାବାହିନୀ ଗଠନ କରି ଉତ୍ତର ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କଲେ। ଦିଲ୍ଲୀର ଉତ୍ତରରେ କେଉଁ ରହିଲା? ଦିଲ୍ଲୀର ଉତ୍ତରରେ ରହିଲା ଦିଲ୍ଲୀର ଉତ୍ତରରେ କିଏ ଥିଲା? ଲାହୋର ଆଉ ମୁଲତାନ। ସେ ମୋଗଲ ମାନଙ୍କର ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1779 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। 1739, ଅଣ ଅଣ 1739, 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଆକ୍ରମଣ କେତେ କିଏ କରିଥିଲେ? ନାଦିର ଶାହ। କିଏ କରିଥିଲେ? ପାରସ୍ୟର ରାଜା ନାଦିର ଶାହ। ପାରସ୍ୟର ରାଜା ନାଦିର ଶାହ। ନାଦିର ଶାହ ସେ ଲାହୋର ଅଧିକାର କଲେ। ତାପରେ ସେ ଯୁଦ୍ଧ କଲେ। ଯୁଦ୍ଧ କରି କ'ଣ ଲାହୋରକୁ ନେଇଗଲେ। ପାକିସ୍ତାନ ଥିଲା ଲାହୋର, ସେଇଆକୁ ଅଧିକାର କରିନେଲେ। ଆଉ ସେ ଲାହୋର ଅଧିକାର କରି ଦିଲ୍ଲୀରେ ଅଭିମୁଖେ ଯାତ୍ରା ଅଗ୍ରସର କଲେ। ପାଣିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ମୋଗଲ ସେନା ମାନେ ତାଙ୍କୁ ପ୍ରତିରୋଧ ବିରୋଧ କଲେ। ମୋଗଲ ସେନା ପ୍ରତିରୋଧ କରିବାରୁ ସେ ନାଦିର ଶାହ ମୋଗଲ ସେନାକୁ, ନାଦିର ଶାହ କ'ଣ କଲେ? ଇଏ ମୋଗଲ ସେନାକୁ ପରାସ୍ତ କରେ। ନାଦିର ଶାହ ମୋଗଲ ସେନାକୁ ପରାସ୍ତ କଲେ। ତାପରେ ସମ୍ରାଟ ତା ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ କେ ମହମ୍ମଦ ଶାହଙ୍କୁ ସେ ଦିଲ୍ଲୀ ନଗରୀରେ ପ୍ରବେଶ କରାଇଲେ। ତାପରେ ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ, ଦିଲ୍ଲୀରେ ଲୁଣ୍ଠନ ଆଉ ନରହତ୍ୟା ଚଳାଇଲେ ନାଦିର ଶାହ। ନାଦିର ଶାହ କ'ଣ କରେ? ଦିଲ୍ଲୀରେ ଲୁଣ୍ଠନ ନରହତ୍ୟା ଚଲେଇଲେ। ଏହା ଦ୍ୱାରା କ'ଣ ହଉଛି? ଲୋକମାନେ ବହୁତ ମଲେ। ମରିଯିବାରୁ ସେ ଦିଲ୍ଲୀ ଶ୍ମଶାନରେ ପରିଣତ ହୋଇଗଲା। ଦିଲ୍ଲୀ ଶ୍ମଶାନରେ ପରିଣତ ହୋଇଗଲା। ଅବଶ୍ୟ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ଦିଲ୍ଲୀରୁ କ'ଣ କଲେ? ସେ ନେଇଗଲେ କ'ଣ ନାଦିର ଶାହ କ'ଣ ନେଲେ? ଏକରେ ମୟୂର ସିଂହାସନ, କୋହିନୂର ହୀରା ଆଉ ହସ୍ତି ନେଇଗଲେ। ନାଦିର ଶାହ ନେଲେ କ'ଣ? ନେଲେ କ'ଣ ନେଲେ? ଏକ ନେଲେ ଶାହଜାହାନଙ୍କ ନିମିତ୍ତ ମୟୂର ସିଂହାସନ। ନିର୍ମିତ ମୟୂର ସିଂହାସନ। ତାପରେ କୋହିନୂର ହୀରା, କୋହିନୂର ହୀରା, ତାପରେ ଅସ୍ତି, ହସ୍ତି, ତାପରେ ନେଲେ ଅଶ୍ୱ। ଅଶ୍ୱ ଗୁଡ଼ିକୁ ନେଇଗଲେ, ଅଶ୍ୱ ଗୁଡ଼ିକୁ ନେଇ ଗଲେ। ଏହାକୁ ନେଇ ସେ ଗଲେ। ତାପରେ ଅଶ୍ୱ ଗୁଡ଼ିକୁ ସଙ୍ଗରେ ନେଇ ସେ କୋଉଠି ଗଲେ ହେରି ନା ନାଦିର ଶାହ କୋଉଠି ପାରସ ରାଜା, ସେ ପାରସକୁ ପଳେଇଲେ। ରାଜପୁତ ମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟ ମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସିଥିଲେ। ମୋଗଲ ସମ୍ରାଟକୁ କିଏ ଦଉଥିଲା? ଆକବର ଦେଇ ଯାଉଥିଲେ। କିନ୍ତୁ ଆଉରଙ୍ଗଜେବଙ୍କ ସଂକୀର୍ଣ୍ଣ ଧର୍ମ ବିଧ୍ୱଂସ ନୀତି ପାଇଁ ରାଜପୁତ ମାନେ ମୋଗଲ ମାନଙ୍କର ଶତ୍ରୁ ହେଲେ। ରାଜପୁତ ମାନେ ମୋଗଲ ମାନଙ୍କ ଶତ୍ରୁ ହେଲେ। ଆଉ ଔରଙ୍ଗଜେବଙ୍କ ପରେ ରାଜପୁତ ମାନେ ମେୱାର, ରାଜପୁତ ମେୱାର, ମାରୱାର ଆଉ ଅମ୍ବର ସ୍ୱାଧୀନ ରାଜ୍ୟ ଗଠନ କଲେ। ରାଜପୁତ ମାନେ ତିନୋଟି ରାଜ୍ୟ ଗଠନ କଲେ। କ'ଣ? ରାଜପୁତ ମାନେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତ ମାନେ ସେ ମେୱାର ଯୋଉଟା କହନ୍ତି ବର୍ତ୍ତମାନ ଉଦୟପୁର, ଆଉ ମାରୱାର, ଯୋଧପୁର, ତାପରେ ଅମ୍ବର, ଜୟପୁର। ଏଇଗୁଡ଼ିକୁ ନେଇକି ସ୍ୱାଧୀନ ରାଜ୍ୟ ଗଠନ କଲେ। ଏଇ ତିନୋଟି ଯାକ ହେଉଛି ସ୍ୱାଧୀନ ରାଜ୍ୟ। ଏ ତିନୋଟି ଯାକ ହେଉଛି ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ଅଜିତ ସିଂହ, ମାରୱାରର ରାଜା ହେଉଛନ୍ତି, ଏଠି ରାଜା ହେଉଛନ୍ତି କିଏ? ଅଜିତ ସିଂହ। ରାଜା କିଏ? ଅଜିତ ସିଂହ। ଅଜିତ ସିଂହ ଗୁଜୁରାଟ ଆଜମିର ଶାସନକର୍ତ୍ତା ହେଲେ। ଇଏ କ'ଣ? ଗୁଜୁରାଟ ଆଉ ଆଜମିରର ଶାସନକର୍ତ୍ତା ହେଲେ। ଆଉ ସେ ମଧ୍ୟ କ'ଣ କଲେ? ଆଗ୍ରା, ଗୁଜୁରାଟ, ଆଜମିର, ଆଗ୍ରାର ଶାସନକର୍ତ୍ତା ହେଲେ ରାଜ ଅଜିତ ସିଂହ, ରାଜା ଅଜିତ ସିଂହ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରାଠା ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କ ଉତ୍ଥାନ ସମ୍ଭବ ହେଲା ନାହିଁ। ଏମାନେ କ'ଣ କରିଥିଲେ? ମରାଠା ଜାଠମାନଙ୍କ ସହିତ ସମ୍ପର୍କ ରଖିଥିଲେ। ସମ୍ପର୍କ ରଖିଥିବାରୁ ଏମାନଙ୍କ ଉତ୍ଥାନ ହେଲା।
ଗୁରୁ ଗୋବିନ୍ଦ ସିଂହ ଶିଖମାନଙ୍କ ସଂଗଠିତ କରି, ଗୁରୁ ଗୋବିନ୍ଦ ସିଂହ ଶିଖମାନଙ୍କୁ ସଂଗଠିତ କଲେ ଲଢୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇଥିଲେ। ଗୋବିନ୍ଦ ସିଂହ କଣ କରିଥିଲେ? ଗୋବିନ୍ଦ ସିଂହ ସେ ଶିଖ ମାନଙ୍କୁ ଏକତ୍ରିତ କରି ରଖିଥିଲେ। ଏକତ୍ରିତ କରି ରଖିଥିଲେ, ଶିଖ ମାନଙ୍କୁ ଏକତ୍ରିତ କରି ରଖିଥିଲେ। ଆଉ ତାଙ୍କ ପରେ ଇଏ ଗୋବିନ୍ଦ ସିଂହଙ୍କ ପରେ, ଆଙ୍କ ପରେ ବାନ୍ଦା ବାହାଦୁର ଗୋବିନ୍ଦ ସିଂହ ଶିଖ ମାନେ ଏକତ୍ର କରିଥିଲେ। ତାଙ୍କ ପରେ, ଆଙ୍କ ମୃତ୍ୟୁ ପରେ, ଆଙ୍କ ପରେ ବାନ୍ଦା ବାହାଦୁର ଶିଖ ମାନଙ୍କୁ ଏକତ୍ରିତ କରିକି ରଖିଲେ। ଶିଖ ମାନେ ଝେଲମ ଠାରୁ ସତଲଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଲେ। ଏ ଶିଖ ମାନେ କୋଉଠୁ ଆଣିଲେ? ଶିଖ ମାନେ କାହାକୁ ଆଣିଲେ? ଝେଲମ ଠାରୁ ସତଲଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡ। ଶିଖ ମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ସ୍ଥାନକୁ ନିଜ ଅଧୀନକୁ ନେଲେ, ଅଧୀନ ନେଲେ। କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହେଲେ ନାହିଁ। ଏଇ ସ୍ଥାନ ପର୍ଯ୍ୟନ୍ତ ନେଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିପାରିଲେ ନାହିଁ। ଶିଖ ମାନେ 12 ଗୋଟି ସଂଘରେ ବିଭକ୍ତ ଥିଲେ। ଶିଖ ମାନେ 12 ଗୋଟି ସଂଘରେ ବିଭକ୍ତ ହୋଇଥିଲେ। ସଂଘରେ ବିଭକ୍ତ। ଶିଖ ମାନେ 12 ଗୋଟି ସଂଘରେ ବିଭକ୍ତ ହୋଇଥିଲେ। ପ୍ରତ୍ୟେକ ସଂଘକୁ କଣ କହନ୍ତି? ପ୍ରତ୍ୟେକ ସଂଘକୁ ମିଲ୍ସ କହନ୍ତି, ମିସିଲ କୁହାଯାଉଥିଲା। ମିସିଲି କୁହାଯାଉଥିଲା। ଆଫଗାନିସ୍ତାନ ଅହମ୍ମଦ ଶାହ ଅବଦଲି ଏଇ ମିସିଲି ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ଏଇ ମିସିଲି ଗୁଡ଼ିକୁ ଧ୍ୱଂସ କରିବାକୁ କିଏ କରିଥିଲେ ନା ଅହମ୍ମଦ ଶାହ, ଆଫଗାନୀର ରାଜା। ଆଫଗାନୀର ରାଜା ହେଉଛନ୍ତି ଅହମ୍ମଦ ଶାହ। ଅବଦଲି ହେଲା, ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହେଲେ। ଇଏ କଣ ହେଲେ? ବିଫଳ ହେଲେ, ବିଫଳ ଚେଷ୍ଟା କରି ବିଫଳ ହେଲେ। ତାପରେ ସେ କଣ ନିଜ ଦେଶକୁ ଫେରି ଯାଇଥିଲେ। ତାପରେ ଏଇ ଆଫଗାନ ରାଜା ଅହମ୍ମଦ ନିଜ ଦେଶକୁ ବା ଆଫଗାନିସ୍ତାନକୁ ଫେରି ଯାଇଥିଲେ। ବିଫଳ, ତେଣୁ ସେ ନିଜ ଦେଶକୁ ଆଫଗାନୀକୁ ଫେରି ଯାଇ ଆଫଗାନକୁ ଫେରି ଯାଇଥିଲେ।
ତାହେଲେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ, ଶେଷ ଭାଗକୁ ହେଉଛନ୍ତି ମହାରାଜା ରଣଜିତ ସିଂ, ଏ ମିଲ୍ସ ଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କଲେ। ଶେଷ ଭାଗ ହେଉଛି ମହାରାଜା ରଣଜିତ ସିଂ, ମହାରାଜା ରଣଜିତ ସିଂ, ରଣଜିତ ସିଂହ ସିଏ କ'ଣ କଲେ? ଏ ମିଲ୍ସ ଗୁଡ଼ିକୁ ଏକତ୍ରିତ କରି ମିଲ୍ସକୁ ମିସଲକୁ ଏକତ୍ରିତ କରିଥିଲେ। ଏକତ୍ରିତ କରିଥିଲେ, କରି ଗୋଟେ ଶକ୍ତିଶାଳୀ ରାଜ୍ୟ ଗଠନ କଲେ। ରାଜ୍ୟ ଗଠନ କଲେ। ତା ଔରଙ୍ଗଜେବଙ୍କ ସମୟରେ ଶିବାଜୀ, ଔରଙ୍ଗଜେବ ମରାଠ ମୋଗଲ ସାମ୍ରାଜ୍ୟର ହେଲେ ଔରଙ୍ଗଜେବ। ସେ ଔରଙ୍ଗଜେବ ଯେତେବେଳେ ଥିଲେ, ସେତେବେଳେ କ'ଣ ହେଇଥିଲା? ଶିବାଜୀ ମରାଠା ଶକ୍ତିକୁ ଏକତ୍ରିତ କରିଥିଲେ। ଶିବାଜୀ କ'ଣ କରିଥିଲେ? ଶିବାଜୀ ମରାଠା ଶକ୍ତିକୁ, ଶିବାଜୀ ମରାହଟା ଶକ୍ତିକୁ ଏକତ୍ରିତ କରିଥିଲେ, ଏକତ୍ରିତ କରିଥିଲେ। ତା ମରାଠା ରାଜ୍ୟ ଗଠନ କଲେ, ଏକତ୍ରିତ କରି ମରାଠା ରାଜ୍ୟ ଗଠନ କଲେ। ଗଠନ କଲେ, ମରାଠା ରାଜ୍ୟ ଗଠନ କଲେ। ତାଙ୍କ ପରେ ଆଙ୍କର ପୁତ୍ର, ଶିବାଜୀଙ୍କର ପୁତ୍ର ହଉଛନ୍ତି, ଶିବାଜୀଙ୍କର ପୁତ୍ର ହଉଛନ୍ତି ଶିବାଜୀଙ୍କର ପୁତ୍ର ହଉଛନ୍ତି ଶମ୍ଭୁଜୀ। ଶମ୍ଭୁଜୀ, ଶିବାଜୀଙ୍କ ପୁତ୍ର ଶମ୍ଭୁଜୀ। ମୋଗଲ ମାନେ ଶମ୍ଭୁଜୀଙ୍କୁ, ଶିବାଜୀଙ୍କ ପୁତ୍ର ଶମ୍ଭୁଜୀଙ୍କୁ କଣ କଲେ? ମୋଗଲ ମାନେ ହତ୍ୟା କଲେ। ଆଙ୍କୁ ହତ୍ୟା କଲେ କିଏ? ମୋଗଲ ମାନେ। ମୋଗଲ ମାନେ ହତ୍ୟା। ଶିବାଜୀଙ୍କ ପୁଅ ହଉଛନ୍ତି ଶମ୍ଭୁଜୀ, ତାଙ୍କୁ କିଏ ମୋଗଲ ମାନେ ହତ୍ୟା କଲେ। ଓ ତାଙ୍କ ପୁତ୍ର ସାହୁଜୀ, ଆଙ୍କର ପୁତ୍ର ହତ୍ୟା କଲେ। ଶମ୍ଭୁଜୀଙ୍କର ପୁତ୍ର ହଉଛନ୍ତି ସାହୁଜୀ। ପୁତ୍ର, ଆଙ୍କର ପୁତ୍ର ହଉଛନ୍ତି ସାହୁଜୀ, ଆଙ୍କୁ କଣ କଲେ? ହତ୍ୟା କଲେ। ତାହେଲେ ଶମ୍ଭୁଜୀଙ୍କର ପୁତ୍ର ସାହୁଜୀ, ସାହୁଜୀଙ୍କୁ ବନ୍ଦୀ କଲେ। ସାହୁଜୀ ବନ୍ଦୀ ହେଲେ। ଆଙ୍କୁ କଣ କଲେ? ବନ୍ଦୀ କଲେ, ବନ୍ଦୀ କଲେ। ତା ଔରଙ୍ଗଜେବଙ୍କ ପରେ ମରାଠା ମାନେ ଶକ୍ତିଶାଳୀ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ, କାରାଗାରରୁ ମୁକ୍ତ କଲେ। ତାପରେ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ରାଜାରାମ, ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ହେଉଛନ୍ତି ରାଜାରାମ। ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ସାହୁଜୀ ଆଉ ରାଜାରାମଙ୍କ ମଧ୍ୟରେ ଗୃହଯୁଦ୍ଧ ହେଲା। ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ରାଜାରାମଙ୍କ ମୃତ୍ୟୁ ପରେ, ରାଜାରାମଙ୍କର ମୃତ୍ୟୁ ପରେ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର କିଏ ହେଉଛନ୍ତି? ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ହେଉଛନ୍ତି ରାଜାରାମ। ରାଜାରାମ ଦ୍ୱିତୀୟ ପୁତ୍ର ହେଉଛନ୍ତି ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ଯୁଦ୍ଧ ହେଲା।
ଏଇ ଯୁଦ୍ଧରେ ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଆରୋହଣ କଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ, ରାଜାରାମଙ୍କର ମୃତ୍ୟୁ ପରେ ରାଜାରାମଙ୍କର ଆଙ୍କର ବିଧବା ପତ୍ନୀ ଥିଲେ, ରାଜାରାମର ଆଙ୍କ ପତ୍ନୀ, ତାଙ୍କ ନାଁ କ'ଣ? ତାରାବାଇ। ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀ, ଆଙ୍କର ପୁତ୍ର ନା ପୁତ୍ର ହଉଛନ୍ତି ତୃତୀୟ ଶିବାଜୀ, ତୃତୀୟ ଶିବାଜୀ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। କୋଉଠି ବସି ତୃତୀୟ ଶିବାଜୀ କୋଉଠି ରାଜ ସିଂହାସନ ଅଧିକାର କଲେ ନା କୋହ୍ଲାପୁର, କୋହ୍ଲାପୁର ସିଂହାସନରେ ବସିଲେ। ଇଏ କୋଉଠି ବସିଲେ? କୋହ୍ଲାପୁର ସିଂହାସନରେ ବସିଲେ। ତାଙ୍କ ନେତୃତ୍ୱରେ ମରାଠା ବାହିନୀ ସାହସ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କଲେ। ଇଏ ମୋଗଲ ବାହିନୀ ବିରୁଦ୍ଧରେ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କଲେ। କଣ ହେଲା ତାପରେ? ମରାଠା ରାଜ୍ୟ ଅଧିକାର ପାଇଁ ତାରାବାଇ ସାହୁଜୀଙ୍କ ମଧ୍ୟରେ ଯୁଦ୍ଧ ହେଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ, ପେଶୁଆ ଅର୍ଥ ପ୍ରଧାନମନ୍ତ୍ରୀ, ପେଶୁଆ ଅର୍ଥ ପ୍ରଧାନମନ୍ତ୍ରୀ, ପେଶୁଆ ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସିଂହାସନ ଅଧିକାର କଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇଲେ। ତାହେଲେ ବାଲାଜୀ ନିଜେ ଶାସନ ଚଳାଇଲେ। ସେହି ଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମିକ ହେଲା, ପୁରୁଷାନୁକ୍ରମିକ ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରାଠା ମାନଙ୍କର ଶାସକର ମୁଖ୍ୟ ହେଲେ। ବାଜିରାଓ ହେଲେ ମରାଠା ମାନଙ୍କର ମୁଖ୍ୟ। ତାଙ୍କ ପରେ ବାଜିରାଓ ମରାଠା ମାନଙ୍କର ମୁଖ୍ୟ ହେଲେ।